କିପରି ସମ୍ଭବ? ସମସ୍ତେ ତ ଶୁଅନ୍ତି। ନ ଶୋଇଲେ ଜୀବନ ବି ଅସମ୍ଭବ। ଆଜ୍ଞା ନା, ଆପଣ ଭୁଲ ଭାବୁଛନ୍ତି। କିଛି ଜୀବ ଅଛନ୍ତି ଯେଉଁମାନେ ବିଲକୁଲ ଶୁଅନ୍ତି ନାହିଁ। ଜାଣନ୍ତୁ ସେମାନେ କିଏ? ଡଲଫିନ୍। ଡଲଫିନ୍ ଏକ ସାମୁଦ୍ରିକ ସ୍ତନ୍ୟପାୟୀ ପ୍ରାଣୀ। ଡଲଫିନ୍କୁ ବୁଦ୍ଧିମାନ ପ୍ରାଣୀ ବି କୁହନ୍ତି। ଶିକାର ପ୍ରତି ସତର୍କ ରହିବାକୁ ଡଲଫିନ୍ମାନେ ଏକ ସ୍ୱତନ୍ତ୍ର ପଦ୍ଧତି ଆପଣାଇଥାନ୍ତି। ଏହାକୁ ୟୁନି ହେମିସ୍ଫେରିକ୍ ସ୍ଲିପ୍ କୁହାଯାଏ, ଯାହା ସେମାନଙ୍କ ମସ୍ତିଷ୍କର ଅଧା ଅଂଶକୁ ଶୋଇବାକୁ ଦିଏ, ଆଉ ଅଧା ଅଂଶ ଜାଗ୍ରତ ଥାଏ। ଏମିତି ନିଦରେ ସେମାନେ ପହଁରି ପାରିବେ, ଶିକାର କରିପାରିବେ, ନିଶ୍ୱାସ ନେଇପାରିବେ। ସେମାନେ ଗୋଟିଏ ଆଖି ବନ୍ଦ କରି ଗୋଟିଏ ଆଖି ଖୋଲା ମଧ୍ୟ ରଖିପାରିବେ। ଓର୍କା। ଏମାନଙ୍କୁ କିଲର ହ୍ୱିଲ୍ ବି କୁହାଯାଏ। ଏମାନେ ସମୁଦ୍ରର ସବୁଠାରୁ ବଡ଼ ଶିକାରୀ। ଡଲଫିନ୍ ପରି ଏମାନେ ବି ବିଶ୍ରାମ ନକରି ନିଦରେ ରହିପାରିବେ। ସବୁବେଳେ ଏମାନେ ସତର୍କ ରହିବା ପାଇଁ ଏମାନେ ଶୋଇନଥାନ୍ତି। ଫ୍ରୁଟ୍ ଫ୍ଲାଏ। ଏହି ପ୍ରଜାତିର ମାଛି ବି ଶୁଏ ନାହିଁ। ଏହି ମାଛି ବିନା ନିଦରେ ବି ବଞ୍ଚି ରହିପାରେ। ବିଲକୁଲ ନ ଶୋଇ ବି ଏମାନେ ଅତି ସହଜରେ ସବୁ କରିପାରନ୍ତି। ନିଜ ଜୀବନରେ ନିଦ୍ରାର କିଛି ବି ପ୍ରଭାବ ପଡ଼ିନଥାଏ। ଅଲପାଇନ୍ ସ୍ୱିଫ୍ଟ। ଏହି ପକ୍ଷୀ ୟୁରୋପ, ଏସିଆ ଏବଂ ଆଫ୍ରିକା ମହାକାଶରେ ଦେଖାଯାଆନ୍ତି। ଏମାନେ ଶୀତଦିନେ ଉଷ୍ମ ଅଞ୍ଚଳକୁ ଚାଲିଯାଆନ୍ତି। ଉଡ଼ିବାରେ ଏମାନେ ବେଶ୍ ଦକ୍ଷ। ଏମାନେ ଘଣ୍ଟା ପ୍ରତି 200 କିମି ଯାଏଁ ଉଡ଼ିପାରିବେ। ଏମାନେ ଉଡ଼ିବାରେ ଏତେ ଦକ୍ଷ ଯେ ଶୋଇବା ଜଣାପଡ଼େ ନାହିଁ। ବୁଲ୍ ଫ୍ରଗ୍। ଏହି ପ୍ରଜାତିର ବେଙ୍ଗ ଆମେରିକାରେ ଦେଖାଯାଆନ୍ତି। ଏମାନେ ମାଂସାହାରୀ। କୀଟପତଙ୍ଗ, ମାଛ, ମୂଷା, ପକ୍ଷୀ ଇତ୍ୟାଦି ଖାଇଥାନ୍ତି। ଏମାନେ ଗଭୀର ଡାକ ପାଇଁ ବେଶ୍ ଜଣାଶୁଣା। ସାଥୀଙ୍କୁ ଆକର୍ଷିତ କରିବା ପାଇଁ ଏମାନେ ଉଚ୍ଚ ଏବଂ ଗଭୀର ଡାକ ବ୍ୟବହାର କରିଥାନ୍ତି। ଏମାନଙ୍କୁ ନିଦ ବିଲକୁଲ ଦରକାର ନାହିଁ। Bureau report, Nandighosh digital.